ସବଡେଗା ରେ ବିଜେଡିର ଗାନ୍ଧୀ ଜୟନ୍ତୀ ପାଳନ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଆହ୍ୱାନ କ୍ରମେ ଆଜି ପବିତ୍ର ଗାନ୍ଧୀ ଜୟନ୍ତୀ ଅବସରରେ ସବଡେଗା ବିଜୁ ଜନତା ଦଳ ପକ୍ଷରୁ ସବଡେଗା ବ୍ଲକ ଅଧ୍ୟକ୍ଷ ମନୋଜ ବାରୁଆଙ୍କ ତତ୍ତ୍ୱାଧୀନରେ ଶତାଧିକ କର୍ମକର୍ତ୍ତାମାନେ ଉପସ୍ଥିତ ରହି ସବଡେଗା ବ୍ଲକ କାର୍ଯ୍ୟାଳୟ ସମ୍ମୁଖରେ ଗାନ୍ଧିଜୀଙ୍କ ଫଟୋରେ ପୁଷ୍ପମାଲ୍ୟ ଅର୍ପଣ କରିଥିଲେ ଏବଂ ସବଡେଗା ଡାକ୍ତରଖାନାରେ ଯାଇ ରୋଗୀମାନଙ୍କୁ ଫଳମୂଳ ବଣ୍ଟନ କରିଥିଲେ। ସେହିପରି ସବଡେଗା ବ୍ଲକର ରାଜପୁରଠାରେ ସୁଦାମ ଭୋଇଙ୍କ ତତ୍ତ୍ୱାଧୀନରେ ରାଜପୁର ଡାକ୍ତରଖାନାର ଚତୁଃପାର୍ଶ୍ୱରେ ବିଜେଡି କର୍ମୀଙ୍କ ଦ୍ୱାରା ସଫେଇ କାର୍ଯ୍ୟକ୍ରମ କରାଯାଇଥିଲା। ଏହା ତଲସରା ନିର୍ବାଚନ ମଣ୍ଡଳୀର ଚାରୋଟି ବ୍ଲକରେ ଗୋଟିଏ ମାସ ଧରି ଭିନ୍ନ ଭିନ୍ନ ଦିନରେ ଅନେକ କାର୍ଯ୍ୟକ୍ରମ ସବୁ କରାଯିବ କହି ବିଜେଡିର ଜିଲ୍ଲା ସଭାପତି ବିନୟ ଟପ୍ପୋ କହିଛନ୍ତି। କାର୍ଯ୍ୟକ୍ରମରେ ମୁଖ୍ୟତଃ ଅକ୍ଷୟ ନାୟକ, ମହେଶ୍ୱର ପଟେଲ, ରାଜକୁମାର ବାର୍ଲା, ଜଳନୀ କେରକେଟା, ଗୀତା ପଟେଲ ପ୍ରମୁଖ ଆଗତୁରା ରହି କର୍ମୀମାନଙ୍କ ସହଯୋଗରେ କାର୍ଯ୍ୟକ୍ରମଗୁଡ଼ିକୁ ତୁଲାଇଥିଲେ। ସବଡେଗାରୁ ଅନନ୍ତ କୁମାର ପଟେଲଙ୍କ ରିପୋର୍ଟ, କ୍ରାଇମ୍ ନ୍ୟୁଜ୍ ଓଡ଼ିଶା।